ବୋଉ କହିଛି ଖରା ଦିନ ହେଲମେଟ ନିଅ, ନହେଲେ ଖରାରେ ନାଚିଯିବ।
ହଁ। ଖରା ବହୁତ ହଉଛି, ସତ କଥା, ସତ କଥା ବୋଉ ଠିକ କହିছে ବାପା। ହଁ, ଆଉ ଏଟା ଖୋଲିଲେ ହବନି?
ମୋ ବୋଉ କହିଛି ଖୋଲିଦେବିନି।
କାହିଁକି?
ଆଉ ଖୋଲିଲେ କରୋନା ହବ।
ନାଇଁ ନାଇଁ ବାପା, ଖୋଲିଲା ଜମା ହେଲା ଜାଣିଛୁ କଥା, ଜାଣିଛୁ ବାପା, ଆମେ ଆଜି ଗୟା ତୀର୍ଥକୁ ଯିବା।
ଆଁ?
ଗୟା ତୀର୍ଥକୁ ଯିବା।
ମୋ ବୋଉ କହିଛି ଆଉ ତାର ଗୋବର ଗାଣ୍ଡୁଆ ଘୋଡ଼େଇବୁ।
ଆରେ ଶଳା, ଗୋବର ଗାଣ୍ଡୁଆ ନୁହଁ ସେଟା, ସେଟା ଗୋବର ଗାଣ୍ଡୁଆ ନୁହଁ, ସେଟା ଗୟା ତୀର୍ଥ, ଗୟା ନଣ୍ଡା ନୁହଁ।
ଗୟା ତୀର୍ଥ।
ହଁ, ଯିବା। ଯିବୁ? ବୋଉ ଦେଇଛି ହେଲମେଟ, ଯିବୁ ନାହିଁ ତୁ? ତାହେଲେ କୋକେଇକି ଡାକିଦେବା। ଆସ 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 କୋକେଇ, ଆସ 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 କୋକେଇ, କହ ମୋ ପୁରା କାଳୁଅ ଦହି। ଆସ ଆସ ଆସ। ଚକଟା ଚକଟି କରିନ ଯତନ, ଚକଟା ଚକଟି କରିନ ଯତନ, ଆରେ ଗୁଳା ଗୁଳା କରି ଦବା କୋକେଇ। ଆରେ କୋକେଇ ମୋର ତୀର୍ଥ ଭ୍ରମଣରେ ଯିବା ସକଳ। କୋକେଇ ଆରେ କୋକେଇ, ତୁମେ ଆଉ ବିଳମ୍ବ ନ କର। ଗୟା ତୀର୍ଥକୁ ଯିବା, ଭୋଜି ଖାଇ ଅଯୋଧ୍ୟାରୁ ଆସିବା। କୋକେଇ ଆରେ କୋକେଇ, ଚାଲ ସେଠାରୁ ବୋହୂ ଆଣିବା। କୋକେଇ ଆରେ ଚଞ୍ଚଳ ହୁଅ ବାହାର, ବେଳ ଗଡ଼ି ଗଲାଣି ତ ଏଥର। କୋକେଇ ଆରେ କୋକେଇ, ତୁମେ ଆଉ ଯେ ମଥର କର। ମର୍ତ୍ତ ହତ ହରିହର ବାରିଧର ସୋମନାଥ ମିଶର। କୋକେଇ ଆରେ କୋକେଇ, ତୁମେ ଆସ ଆସ ମୋ ସଙ୍ଗର। ମାରକଣ୍ଡ ଭାଇ ଗୁରୁ ସେ କୁଡ଼ା ଜିଉତି ସେ ମରୁ ମରୁ। କୋକେଇ ଆରେ କୋକେଇ, ସେ ତ ଗଲାଣି କେତେ ବେଳରୁ।
ଗଛ ମୂଳେ ଅପେକ୍ଷା କରିବା। ଯିଏ ଆସିବେ ତାକୁ ଜବରଦସ୍ତ ଛିଣ୍ଡା ଛିଣ୍ଡି କରି ଝେଲରତ ଆଣିବା।
ଆଜ୍ଞା।
ଆଉ ଡେରି କରିବାନି।
ଆଜ୍ଞା।
ଚାଲ, ସେ ଅପେକ୍ଷା କରିବା।
ମୁଁ ତ ଡେରି କରିକି ଆସିଲି ଆଉ।
ମୁଁ ଦେଇଥା।
ମୁଣ୍ଡ ନହେଲେ ମୁଣ୍ଡ ଫାଟିଯିବ ତୋର।